ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ପିଲାମାନେ, ଶୁଭ ସକାଳ। ଆଜି ତ ତୁମେ ଜାଣିଛ, ଆଗରୁ ତ ସାର୍ ମାନେ ମ୍ୟାଡ଼ାମ ମାନେ ପଢେଇଥିବେ ଦୁଇ ଅଙ୍କ ବିଶିଷ୍ଟ ଯୋଗ ବା ତିନି ବିଶିଷ୍ଟ ସଂଖ୍ୟାର ଯୋଗ। ବର୍ତ୍ତମାନ ଆମେ କଣ କରିବା? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ଏ ତ ବହୁତ ସହଜ ଏବଂ ବହୁତ ଇଏରେ କରିପାରିବ, କିଛି ଇଏ କରିବା ନାହିଁ। ଦେଖ କେମିତି ବର୍ତ୍ତମାନ ଆମେ ସେଇଟା କରିବା ନା କଣ? ତାହେଲେ ଆମେ ଲେଖିବ 4 2 3 2 2 3 4 1। ଏଇ ସଂଖ୍ୟାଟାକୁ ଆମେ କଣ କରିବା? ଯୋଗ କରିବା। ଯୋଗ ମାନେ ମିଶାଣ କରିବା ନା କଣ? ଏବେ ଏହାର ସ୍ଥାନୀୟ ମାନ ଲେଖିବା। ଏଇଟା ହଉଛି ଏକକ, ଏଇଟା ହଉଛି ଦଶକ, ଏଇଟା ହଉଛି ଶତକ, ଏଇଟା ହଜାର। ବା ତମେ ଏକ, ଦଶ, ଶହ, ହଜାର, ହଜାର ମଧ୍ୟ ତମେ କହିପାରିବ ନା କଣ? ତାହେଲେ ବର୍ତ୍ତମାନ ଦେଖିବା ଏଇଟା କେମିତି ଯୋଗ କରିବା। ତମେ ସାର୍ ମାନେ ବି କହିଥିବେ, ଏମାନେ କହିଥିବେ, ମୁଁ କହିଲି ଏମିତି କରୁଛ, ଏକ ଦୁଇ ଲେଖିକି ଏଠି ଏକ ଲେଖୁଛ। ଯଦି ଜାଣିଛ ମଧ୍ୟ ସିଧା ବି କରିପାରିବ। ଦୁଇ ପ୍ଲସ ଯୋଗ ଏକ ମାନେ କେତେ ଆସିବ? ତିନି। ବା ଦୁଇ ଏକ ଦୁଇ, ଏଠି ଏକ ଲେଖିଲେ ତିନି। ସେମିତି ତିନି ଆଉ ଚାରି, ମନେକର ତୁମ ପାଖରେ ତିନିଟା ଲଡୁ ଅଛି ଆଉ ମୁଁ ତୁମକୁ ଚାରିଟା ଲଡୁ ଦେଲି, ଏଟା ସହଜରେ ତମେ କରିପାରିବ। ତିନି ଆଉ ଚାରି ମିଶେଇଲେ, ଚାରି ତିନି ଚାରି ମିଶେଇଲେ କେତେ ଆସିଲା ନା ସାତ। ହଁ ନା ନାଇଁ? ତିନି ଚାରି ମିଶିଲେ କେତେ ଆସିଲା? ସାତ। ପୁଣି ଏଠି ଦୁଇ ଅଛି, ଏଠି କେତେ ଅଛି? ତିନି। ଦୁଇ ଆଉ ତିନି ମିଶେଇଲେ କେତେ ଆସିଲା ନା ତମେ ପାଞ୍ଚ ନା କଣ? ତାହେଲେ ଏଇଠି ବର୍ତ୍ତମାନ ଏପଟେ ଦେଖ, ହଜାର ପାଖରେ କେତେ? ଚାରି ଆଉ ଦୁଇ। ଚାରି ଆଉ ଦୁଇ ମିଶିଲେ କେତେ ଆସିଲା? ଛଅ। କେତେ ଆସିଲା ନା ଛଅ। କେତେ ଆସିଲା? ଛଅ ଆସିଲା। ତାହେଲେ ଏବେ ତୁମେ ଏଇ ସଂଖ୍ୟାଟା ପଢିପାରିବ। ଏକକ ସ୍ଥାନରେ ତିନି ଅଛି, ଦଶକ ସ୍ଥାନରେ ସାତ ରହିଲା, ଶତକ ସ୍ଥାନରେ ପାଞ୍ଚ ରହିଲା, ହଜାର ସ୍ଥାନରେ ଛଅ ରହିଲା। ତେଣୁ ତୁମେ ଏବେ ପଢିପାରିବ 6507 10 3 1, ତୁମେ ପଢିପାରିବ ନା କଣ? ସେମିତି ଆହୁରି ଆମେ ବହୁତ ଗୁଡ଼ିଏ ଉଦାହରଣ ନେଇଛୁ। ଏଇଠି ଦେଖ, ମୁଁ ଆଣିଛି, ତୁମ ପାଇଁ କରିଦେଇଛି କେତେଟା ଜିନିଷ। ଏଇ ଏବେ ବର୍ତ୍ତମାନ ଦେଖ, ମୁଁ ତୁମ ପାଇଁ କେତେଟା ଜିନିଷ କରିଦେଇଛି, ସହଜରେ ତୁମେ ନେଇକି ସେଗୁଡ଼ିକ ଘର କାମ କରିବ, ହେଲା। ଦେଖ ପିଲା, ଏବେ ଦିଟା ନିଆହେଇଛି। ଏଠି 4203 10 31 ବୋଲି ଦିଆଯାଇଛି, ଏଠି 1234 ନିଆଯାଇଛି। ବର୍ତ୍ତମାନ ଏଇ ଦିଟା ମିଶି ପାରିବ। ଚାରି ଆଉ ଏକ ମିଶିଲେ ପାଞ୍ଚ, ତିନି ତିନି ମିଶିଲେ ଛଅ, ଦୁଇ ଦୁଇ ମିଶିଲେ ଚାରି, ଚାରି ଏକ ମିଶିଲେ ପାଞ୍ଚ। ଗୋଟେ କହିଲି, ଏବେ ଆଉ ଦିଟା କରିଦେଇଛି। ଏବେ ତୁମ ପାଇଁ ମଧ୍ୟ ଏଠି କିଛି କାମ ଦେଲି। ଦେଖ, ଏଇ ସବୁ ଘରେ ତୁମେ ନିଜେ କରିକି ଆଣିବ। ତାହେଲେ ପିଲାମାନେ, ଆମେ ଶିଖିଲେ ଯୋଗ କେମିତି କରିବା। ଏବେ ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଁ ଆମେ ଫ୍ଲାସ୍ କାର୍ଡରେ ନେଇଛୁ ଏଇ ସବୁ ଜିନିଷ ନା କଣ? ଦେଖ, ଆମେ ହଜାରେ ପାଇଁ ଆମେ ଏଇଟା ନେଇଛୁ, ହଜାରେ ପାଇଁ ନା କଣ? ହଜାରେ ପାଇଁ ଆମେ ଏଠି ନେଇଛୁ। ଶହେ ପାଇଁ ଆମେ ଏଠି ଗୋଟେ ନେଇଛୁ। ଦେଖ, ଶହେ ପାଇଁ ଆମେ ଏଇଟା ନେଇଛୁ, ହଁ ନା ନାଇଁ? ତାପରେ ଦଶ ପାଇଁ ଏଇଟା ନେଇଛୁ। ଦଶ ପାଇଁ ଆମେ ନେଇଛୁ ଏଇଟା, ଦଶ ପାଇଁ ଏଇଟା ନେଲୁ। ପୁଣି ଏକ ପାଇଁ ଆମେ ଏଇ ଜିନିଷଟା ନେଲୁ, ହଁ ନା ନାଇଁ? ତାହେଲେ ଏଇ ଚାରିଟା ଜିନିଷ ନେଇଛୁ। ଦେଖ, ହଜାର ପାଇଁ ଏଇଟା, ଶହେ ପାଇଁ ଏଇଟା ନେଇଛୁ ତ୍ରିଭୁଜ ଭଳିଆ, ଆଉ ଦଶ ପାଇଁ ଏଇ ଜିନିଷ ନେଇଛୁ, ଏକ ପାଇଁ ନେଇଛୁ। ନେଇକି ସଂଖ୍ୟା ସାହାଯ୍ୟରେ ଆମେ କେମିତି ଯୋଗ କରିବା ନା କଣ? ଦେଖ, ଗୋଟେ ଆମେ ନେଇଛୁ ଦୁଇ ତିନି ଦୁଇ ଏକ, ଏକ ଦୁଇ ଏକ ଏକ। ତାପରେ ତ ଏକକ ସ୍ଥାନରେ କଣ ଅଛି? ଏକ ନା କଣ? ଏକ ପାଇଁ ଆମେ କୋଉଟା ନେଇଛୁ? ଏଇ ଚିତ୍ରଟା ନେଇଛୁ। ତେଣୁ ଏକ ଏଇଠି ଲେଖା ହେଇଛି ବୋଲେ ଗୋଟେ ନେଲୁ, ହଁ ନା ନାଇଁ? ତାପରେ ପ୍ରଥମ ଦେଖ, ଦଶକ ପାଇଁ କଣ ଅଛି? ଦୁଇ। ଦଶ ପାଇଁ କଣ ନେଇଛୁ? ଏଇ ଚିହ୍ନ ନେଇଛୁ, ତେଣୁ ଦୁଇଟା ନେଲୁ। ଦୁଇ ଏଇଠି ଅଛି, ତେଣୁ ଦୁଇଟା ନେଲୁ। ତାପରେ ଏଠି ଶତକ ସ୍ଥାନରେ କଣ ଅଛି? ତିନି। ତିନି ଲେଖା, ଶହେ କଣ ନେଇଛୁ? ଏଇଟା ନେଇଛୁ ଚିତ୍ର, ତେଣୁ ତିନି ଦେଇଛୁ ବୋଲେ ତିନିଟା ନେଲୁ। ତାପରେ ହଜାର ପାଇଁ କେତେ ଅଛି? ଏଠି ଦୁଇ ଅଛି। ଦୁଇ ହଜାର ପାଇଁ କୋଉ ଚିତ୍ର ନେଇଛୁ? ଏଇଟା। ତେଣୁ ଏଇଠି ଏକ ଦୁଇ। ସେମିତି ଏପଟେ ଯିବା ଆଉ ଥରେ, ପୁଣି ଦେଖ ତଳକୁ, ଏଠି କେତେଟା ଏକକ ସ୍ଥାନରେ କେତେ ଅଛି? ଦୁଇ। ତାହେଲେ ଏକ ଦୁଇଟା ଚିତ୍ର ଆମେ ନେଇଛୁ ଏଇ ଚିତ୍ରଟା, ତେଣୁ ଏଠି ଦୁଇଟା ନେଲୁ। ଏଠି ଦଶକ ପାଇଁ କେତେ ଅଛି? ଏକ ନା କଣ? ଏକ। ତାହେଲେ ଦଶ ପାଇଁ ଏଇ ଚିତ୍ର ନେଇଛୁ, ତେଣୁ ଏଠି ଏକ ନେଲୁ। ତାପରେ ଏଠି କଣ ଶତକ ପାଇଁ କେତେ ଅଛି? ଦୁଇ ଅଛି ନା କଣ? ଶତକ ପାଇଁ ଆମେ କଣ ନେଇଛୁ? ଏଇଟା ନେଇଛୁ, ତେଣୁ ଦୁଇଟା ଲେଖିଲୁ। ଦୁଇ ଅଛି ବୋଲି ଦୁଇ ନେଲୁ। ହଜାର ପାଇଁ କେତେ ଅଛି? ଏକ ନା କଣ? ତେଣୁ ହଜାର ପାଇଁ ଆମେ ଏକ ନେଲୁ। ଏବେ ଆମେ ଆର ଯୋଗ କରିବା ନା କଣ? ଦେଖ, ଉପରେ କେତେ ଅଛି? କେତେ?
2 3ଟା, ତେଣୁ ଆମେ ଏଠି 1 2 3 ଲେଖିଦେଲୁ। ଏଇଠି କେତେଟା ଅଛି? 1 2 3, ତଳେ ଅଛି 2 3 4 5, ତେଣୁ 1 2 3 4 5 ହେଲା। ଏଇଠି କେତେଟା ଅଛି? 1 2 3, ତେଣୁ ଏଠି 1 2 3 ହେଲା ନା କଣ? ତାହେଲେ ଆମେ ତାକୁ ଯଦି ମିଶେଇବା କେତେ ହେବ? ଏଠି ଆମେ ମିଶେଇଲୁ, 2 ଆଉ 1 ମିଶେଇଲେ କେତେ ହେଲା? 3। ସବୁବେଳେ ପିଲାମାନେ ମନେ ରଖୁଥିବ, ଏପଟ ହିଁ ଯୋଗ କରିବ। ଏକକକୁ ଏକକରେ ଯୋଗ କରିକି ଏକକ ସ୍ଥାନରେ ଲେଖିବ, ଦଶକ ସ୍ଥାନରେ ଯୋଗ କରି ଦଶକ ସ୍ଥାନରେ ଲେଖିବ, ଶତକ ସ୍ଥାନରେ ଶତକ ସ୍ଥାନରେ ଯୋଗ କରି ଶତକ ସ୍ଥାନରେ ଲେଖିବ, ହଜାର ସ୍ଥାନ ଜାଗାରେ ହଜାର ପାଖରେ ଲେଖିବ। ତେଣୁ 2 1 3, 3 ହେଲା। ଏଠି 2 1 3, 3 ହେଲା। 3 ଆଉ 2 ମିଶିଲେ କେତେ ହେଲା? 5 ହେଲା। 2 ଆଉ 1 ମିଶିଲେ 3 ହେଲା। ତେଣୁ ଏଠି ଦେଖ, ଏକ ସ୍ଥାନ 3 ଅଛି, ତେଣୁ ଏଠି 1 2 3ଟା ହେଲା। ଏଇଠି କେତେଟା ଅଛି? 3ଟା ଅଛି, ତେଣୁ ଏଠି 1 2 3 ହେଲା। ଏଠି 5 ଆସିଲା, 1 2 3 4 5। ଏଇଠି କେତେ ଆସିଲା? ହଜାର 3 ଅଛି, 1 2 3 ଆସିଲା। ତାହେଲେ ଆମେ ଜାଣିଲ କେତେ ଆସିଲା? 3533 ଆସିଲା ନା ନାଇଁ? ଏଇଠି ମଧ୍ୟ ଆମେ ଲେଖିପାରିବା, ଏଠି 3, ହଁ ନା ନାଇଁ? ଏଠି 1 2 3 ଅଛି ବୋଲେ 3 ହେଲା। ଏଇଠି କେତେ ଅଛି? 1 2 3 4 5 ହେଲା। ଏଇଠି କେତେ ଅଛି? 1 2 3। ଏଇ ଦେଖ, ଏଇଠି ଯାହା ଆସିଲା ଏଇଠି ତାହା ଆସିଲା ନା ନାଇଁ? ଦୁଇଟା ଯାକ ସମାନ ଆସୁଛି। ତେଣୁ ବର୍ତ୍ତମାନ ଏମିତି ଭାବରେ ତୁମେ ସଂଖ୍ୟା ରେଖା ନେଇ, କାର୍ଡ ନେଇ ବିଭିନ୍ନ ପ୍ରକାର ଗଣିତ କରିପାରିବ। ବିଭିନ୍ନ ମୁଁ ଏଇ ଚିତ୍ର ନେଇଛି, ତୁମେ ଅଲଗା ଅଲଗା ଚିତ୍ର ନେଇପାରିବ, ଫୁଲ ଚିତ୍ର ନେଇପାରିବ, କୋଉଠି ଖେଳନା ଚିତ୍ର ନେଇପାରିବ, କୋଉଠି ଗାଡି ଚିତ୍ର ନେଇପାରିବ କି ଅନ୍ୟାନ୍ୟ ଜିନିଷ ତୁମେ ସାହାଯ୍ୟ ନେଇକି ମଧ୍ୟ ଏମିତି ବହୁତ ଗୁଡ଼ିଏ ଗଣିତ ତୁମେ କରିପାରିବ। ମୁଁ ତା ପାଇଁ ମଧ୍ୟ କିଛି କାମ ଦେଇଛି, ହେଲା, ତୁମେ ସେଗୁଡ଼ିକ ନେଇ କରିବ। ତେଣୁ ପିଲାମାନେ, ମୁଁ ଯୋଉ ଫ୍ଲାସ୍ କାର୍ଡ ଦେଖିଥିଲି, ଫ୍ଲାସ୍ କାର୍ଡ ଦ୍ୱାରା ଏଇଟା ଦେଖିଥିଲି 1000, ଏଇଟା ଦେଖିଥିଲି 100, ଏଇଟା ଦେଖିଥିଲି 10, ଏଇଟା ଦେଖିଥିଲି ତୁମକୁ 1, ହଁ ନା ନାଇଁ? ସେମିତି ସେ ନେଇକି ମୁଁ ଆଉ ଗୋଟେ ଗଣିତ କରିଥିଲି, ଏକ୍ଜାମ୍ପଲ ଦେଇଥିଲି, ଏଇଟା ଦେଖ। ତାପରେ ସେମିତି ଭାବରେ ସବୁ ତୁମେ କରିବ, ହେଲା। ମୁଁ ଏଇଟା ବର୍ତ୍ତମାନ ଏଇଟା ଦେଇଛି, ସେମିତି ସଂଖ୍ୟାର ସାହାଯ୍ୟରେ ତୁମେ କଣ କରିବ? ସବୁ ଯୋଗ କରିକି ମତେ ଦେଖେଇବ। ଆଉ ଗୋଟେ ଦେଖ, ଫୁଲ ଚିତ୍ରରେ, ସେ ଫୁଲ ଚିତ୍ର ନେଇକି ତୁମେ ଦୁଇ ଦୁଇଟା ସଂଖ୍ୟା ଦେଖ, ମୁଁ ଏଠି ଦି ଦିଟା ସଂଖ୍ୟା ଦେଇଛି, ଦି ଦିଟାର ଯୋଗଫଳ କରିକି ମତେ ଦେଖେଇବ। ଫୁଲ ଚିତ୍ର ତୁମେ ଯେତେଟା ଯୋଗ କରିପାରିବ, ଏଠି ବହୁତ ଗୁଡେ ହବ ଯୋଗ। ଦୁଇ ଦିଟାକୁ ନେଇକି, ଦୁଇ ଦିଟା ଜିନିଷକୁ ନେଇକି ତୁମେ ମତେ ଯୋଗ କରିକି ଏଗୁଡ଼ିକ ଦେଖେଇବ, ହେଲା। ତେଣୁ ଆଜିର ପାଠ ପଢା ସରିଲା। ତେଣୁ ତୁମକୁ ନିଶ୍ଚିତ ଭଲ ଲାଗିଥିବ ନା? ଭଲ ଲାଗିଲା ନା ନାଇଁ ପିଲାମାନେ? ନିଶ୍ଚିତ ଭଲ ଲାଗିଥିବ। ତେଣୁ ଯଦି ଭଲ ଲାଗିଛି, ତାହେଲେ ମତେ ତୁମେ ନିଶ୍ଚିତ କାଲିକି କାମ କରିକି ମତେ ଦେଖେଇଦେବ, ହୋମୱାର୍କ ନା କଣ? ହଉ, ବର୍ତ୍ତମାନ ତୁମେ ମାନେ ସବୁ ଯୋଗ ଦେଇଥିବାରୁ ଏ କାର୍ଯ୍ୟକ୍ରମ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ, ହେଲା।